ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ସ୍ୱାଗତ। ଆଜି ପଢ଼ିବା 13.1 ଅଭ୍ୟାସ କାର୍ଯ୍ୟ 13.1ର ଅଙ୍କନ ଅଛି। ଦେଇଛି 4.2 ସେଣ୍ଟିମିଟର ଲମ୍ବର ଏକ ରେଖାଖଣ୍ଡ ଅଙ୍କନ କର। ଆମେ ତାହେଲେ କ'ଣ କ'ଣ ବ୍ୟବହାର କରିବା ନା ସ୍କେଲ୍, ପେନସିଲ୍ ଆଉ ରାଉଣ୍ଡର ସାହାଯ୍ୟରେ ରେଖାଖଣ୍ଡଟି ଅଙ୍କନ କରିବା। ଆଗ ଏକ ରେଖାଖଣ୍ଡ ସରଳରେଖାଟି ଅଙ୍କନ କରିବା। ତା ନାଁ ଦେଲି ଏଲ୍। ଏଇ ଏଲ୍ ସରଳରେଖାର ଗୋଟେ ବିନ୍ଦୁ ନେବା ବି। ଏ ବି ବିନ୍ଦୁ ଉପରୁ 4.2 ସେଣ୍ଟିମିଟର ଆମେ ମାପର ଚାପ କାଟିବା। କେମିତି କରିବା ଦେଖିବା। ରାଉଣ୍ଡରର 0 ବିନ୍ଦୁ ଉପରେ ଆମେ ରାଉଣ୍ଡର ମୁନଟିକୁ, ଲୁହା ମୁନଟିକୁ ମୁଁ ରଖିଲି ଏବଂ ପେନସିଲ୍ ମୁନଟିକୁ ଯେଉଁଠି ଆମର 4.2 ହେଉଥିବ, ଦେଖ ପିଲାମାନେ, 4.2 ଯେଉଁଠି ହେଉଛି ମୁଁ ସେଇଠି ଦେଇଛି। ତାକୁ ଆଣିକି ବି ବିନ୍ଦୁ ଉପରେ ରଖିଲି। ରଖିକି ଚାପ କାଟିଲି ଏଲ୍ ସରଳରେଖା ଉପରେ। ଯେଉଁଠି ହେଲା, ଯେଉଁଠି ଛେଦ କଲା ତା ନାଁ ଦେବା ସି। ତାପରେ ତଳେ ଲେଖିବା କ'ଣ? ବି ସି ରେଖାଖଣ୍ଡ 4.2 cm। ତାପରେ ପ୍ରଶ୍ନ ଅଛି 6 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। ଠିକ୍ ସେମିତି ଏକ ରେଖାଖଣ୍ଡ ନେବା, ଏମ୍ ରେଖାଖଣ୍ଡ, ଏମ୍ ସରଳ ରେଖା ନେବା। ଏମ୍ ସରଳରେଖାର ଗୋଟେ ବିନ୍ଦୁ ଦେବା ଏ। ଏଇ ଏ ବିନ୍ଦୁ ଉପରେ ଆମେ ସେମିତି ଏକ କ'ଣ କରିବା ନା 6 ସେଣ୍ଟିମିଟର ମାପର, ଦେଖ ମୁଁ କେମିତି କରିଛି। 0 ଉପରେ ଆମର ଲୁହା ମୁନକୁ ମୁଁ ରଖିଲି ଏବଂ ଯେଉଁଠି 6 ସେଣ୍ଟିମିଟର ହେଉଛି ସେଇଠି ମୁଁ ରଖିଲି ଆମର ପେନସିଲ୍ ମୁନଟିକୁ ଏବଂ ସେହି ମାପର ନେଇକି ଏଇଠି ଏ ବିନ୍ଦୁ ଉପରେ ରଖିକି ମୁଁ ଚାପ କାଟିଲି। ତା ଆଉ ସେ ଯେଉଁଠି ଛେଦ କରିଛି ସେ ବିନ୍ଦୁ ନାଁ ଦେଲି କ'ଣ ନା ବି ବିନ୍ଦୁ। ଆଉ ଏଇଠି ଲେଖିଲି ଆମର ଅଙ୍କନ ହେଲା କ'ଣ ନା ଏ ବି ରେଖାଖଣ୍ଡ ହେଉଛି 6 ସେଣ୍ଟିମିଟର।
ଷ୍ଟାର୍ଟ।
ତାପରେ ପ୍ରଶ୍ନ ଅଛି ସ୍କେଲ୍ ବ୍ୟବହାର କରି 6 ସେଣ୍ଟିମିଟର 8 ସେମି 6.8 cm ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ସେମିତି ଗାରଟିଏ ଟାଣିବ ସ୍କେଲ୍ରେ। ଏଇଠି ଗୋଟେ ବିନ୍ଦୁ ନାଁ ଦେଇଦେଲି ପି। ଏ ପି ବିନ୍ଦୁ ଉପରେ ଆମର ସ୍କେଲ୍ ବ୍ୟବହାର କରିଦେଇଛି। ଏ ପି ବିନ୍ଦୁ ଉପରେ 0କୁ ରଖିବି ଏବଂ ସ୍କେଲ୍ ସହିତ ସମାନ୍ତର, ଏ ଯେଉଁ ରେଖାଖଣ୍ଡ ସରଳରେଖା ସହିତ ସମାନ୍ତର କରିକି ସେ ସ୍କେଲ୍ଟିକୁ ରଖିବି। ଯେଉଁଠି 6.8 ହେଉଥିବ, 5, 6, 7, 8 ଆମର ଏଇଠି ହେଉଛି, ଏଇଠି ମୁଁ ଦେଲି ବିନ୍ଦୁ। ଏଇ ବିନ୍ଦୁ ନାଁ ଦେଲି କ୍ୟୁ, 6.8 cm। ଏଇଠି ମୁଁ ଲେଖିଲି PQ 6.8 cm। ପ୍ରଶ୍ନ ଅଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଡିଗ୍ରୀ ମାପର କୋଣ ଅଙ୍କନ କର, ଏହାର ସମଦ୍ୱିଖଣ୍ଡ ଅଙ୍କନ କର। ପ୍ରୋଟ୍ରାକ୍ଟର ଏଇ ଜ୍ୟାମିତି ମାନେ ଜିନିଷଟି ନାମ ହେଉଛି କ'ଣ ଆମର ପ୍ରୋଟ୍ରାକ୍ଟର। ଏଠି ହେଉଛି ସ୍କେଲ୍। ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ଅଙ୍କନ କରିବା 50 ଡିଗ୍ରୀ ମାପର। ଆଗ ପ୍ରଥମେ ଗାରଟିଏ ନେବା। ଏଇ ଯେଉଁ ବିନ୍ଦୁ ଉପରେ ଆମେ 50 ଡିଗ୍ରୀ କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବା। ଏଇ ଗାର ସହିତ ମୁଁ ମିଳେଇକି ରଖିଲି, ବିନ୍ଦୁ ଯୋଡ଼ି ଦେଇଥିଲି ତାକୁ ଚିହ୍ନ ଦେଇକି ରଖିଲି। ଏଇଠୁ ଆମେ ଗଣି ଗଣି ଯିବା, କେଉଁଠି 50 ଡିଗ୍ରୀ ହେଉଛି, ଏଇଠି ହେଉଛି 50 ଡିଗ୍ରୀ, ଏଇଠି ମୁଁ ବିନ୍ଦୁ ଦେଲି। ଏଇ ବିନ୍ଦୁ ସହିତ ଆମର ଏଇ ବିନ୍ଦୁକୁ ଆମେ ଯୋଡ଼ିବା। ଇଏ ହେଲା ଆମର କ'ଣ ଏ ବି ସି 50 ଡିଗ୍ରୀ। ଏଇ କୋଣକୁ ଆମେ ରାଉଣ୍ଡର ସାହାଯ୍ୟରେ ସମଦ୍ୱିଖଣ୍ଡ କରିବା। ଚାପଟି ଅଙ୍କନ କଲି। ଏଇ ମାପରେ ଅଧାରୁ ଅଧିକ ଚାପ ମୁଁ ନେବି। ଚାପ ନେଇକି ମୁଁ ଅଙ୍କନ କରିବି। ଏଇ ବିନ୍ଦୁରୁ ଅଙ୍କନ କଲି, ତ କାଟିଲି ଚାପ, ପୁଣି ଆଉଥରେ ଏଇ ବିନ୍ଦୁରୁ ଚାପ କାଟିବି। ଯେଉଁଠି ଛେଦକ ହେଲା ସେ ଛେଦ ବିନ୍ଦୁ ଉପରେ ଏ ବି ବିନ୍ଦୁକୁ ଯୋଗ କରିବି। ୟା ନାଁ ଦେବି ଡି।
ABC କୋଣ ଆମର ହେଉଛି କ'ଣ? ABC କୋଣ, ମେଜରମେଣ୍ଟ ଆଙ୍ଗେଲ ABC କୋଣ ବା ବି କୋଣ ହେଉଛି ଆମର 50 ଡିଗ୍ରୀ। ଆକୁ ସମାଧିକରଣ କରାହେଲା। ପ୍ରତ୍ୟେକ କୋଣ, ଏ କୋଣ ବି 25 ଡିଗ୍ରୀ ଆଉ ଏ କୋଣ ମଧ୍ୟ 25 ଡିଗ୍ରୀ।
ଷ୍ଟାର୍ଟ।
ତାପରେ ପ୍ରଶ୍ନ ଅଛି, ଗୋଟେ ସମକୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ପ୍ରଶ୍ନ ନମ୍ବର 2, ଆମେ ସମକୋଣଟି ଅଙ୍କନ କରିବା। ଏ ସମକୋଣ ଅଙ୍କନ ଆମେ ଦୁଇ ପ୍ରକାର କରିପାରିବା, ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟ କରିପାରିବା, ନହେଲେ ତ ରାଉଣ୍ଡର ସାହାଯ୍ୟରେ କରିପାରିବା। ଆମେ ପ୍ରଥମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିବା। ରେଖାଖଣ୍ଡର ଏଇ ବିନ୍ଦୁ ସହିତ ମୁଁ ଏଇ ବିନ୍ଦୁକୁ, ପ୍ରୋଟ୍ରାକ୍ଟର ଏଇ ବିନ୍ଦୁକୁ ମୁଁ ମିଶେଇକି ରଖିବା ଏବଂ ଏଇ ଗାର ସହିତ ଆମର ଏଇ ପ୍ରୋଟ୍ରାକ୍ଟର ଗାରଟିକୁ ସମାନ କରିକି ରଖିବି, ମିଶେଇକି ରଖିବି। ଏଇଠି ହେଲା ଆମର 90 ଡିଗ୍ରୀ। ଏଇ ବିନ୍ଦୁକୁ ଆମର ଏଇ ବିନ୍ଦୁ ସହିତ ଆମେ ଯୋଡ଼ିବା। ହେଇଗଲା ଆମର, ନାଁ ଦେଇଦେବା PQR। ଏଇ ଯେଉଁ 90 ଡିଗ୍ରୀ ହେଲା, ଆକୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖିବା କେମିତି କରୁଛେ। ଚାପ ଟାଣିଲି। ଏଇ ଚାପଟି ଆମର ଯେଉଁ କୋଣ ଅଛି PQR କୋଣ, ସମକୋଣର QR ରେଖାଖଣ୍ଡର ଏଇ ବିନ୍ଦୁ ଏବଂ PQ ରେଖାଖଣ୍ଡର ଯେଉଁ ଚାପଟା କାଟିଛି ଏଇ ବିନ୍ଦୁରୁ ମଧ୍ୟବର୍ତ୍ତୀ ଏଇ, ଅର୍ଥାତ୍ ଏଇ ବିନ୍ଦୁରୁ ଏଇ ବିନ୍ଦୁ ମଧ୍ୟବର୍ତ୍ତୀ ଚାପକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇଠାରୁ ଅଧାରୁ ଅଧିକ ଚାପ କାଟିବା ଏବଂ ଏଇଠାରେ କି ଅଧା ଚାପ କାଟିବା। ଯେଉଁ ବିନ୍ଦୁଟି ହେଲା, ବିନ୍ଦୁଟି ଏଇ ଯେଉଁ ସମଦ୍ୱିଖଣ୍ଡ ବିନ୍ଦୁ ସହିତ ଏ କ୍ୟୁ ବିନ୍ଦୁକୁ ଯୋଡ଼ିବା। ଏଇଟା ଆମର ହେଇଗଲା ସମଦ୍ୱିଖଣ୍ଡ ରେଖାଖଣ୍ଡ। ୟା ନାଁ ଦେଇଦେଲି QL। ଆମର PQR ହେଉଛି ଆମର କ'ଣ 90 ଡିଗ୍ରୀ। ଏହାକୁ ସମଦ୍ୱିଖଣ୍ଡ କରାଗଲା ଆଉ ସମଦ୍ୱିଖଣ୍ଡ ରେଖାଖଣ୍ଡ ହେଉଛି କେତେ ନା QL। ୟା ପରେ ଦେଖିବା ଆମେ କେମିତି ଆମେ ଏଇ ଯେଉଁ ରେଖାଖଣ୍ଡ, ଏଇ ଯେଉଁ କୋଣକୁ PQR କୋଣକୁ ଆମେ କେମିତି ରାଉଣ୍ଡର ସାହାଯ୍ୟରେ କରିବା।
ଷ୍ଟାର୍ଟ।
ବର୍ତ୍ତମାନ ଆମେ ରାଉଣ୍ଡର ଏବଂ ସ୍କେଲ୍ ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏକ ଚାପ ନେଲି। ଏ ଯେଉଁ ଚାପଟି ଯେତିକି ଆମେ କମେଇବାନି, ଯେତିକି ସେତିକି ଚାପ ରହିବ, କମ୍ ବେଶୀ କରିବାନି। ଇଏ ହେଲା 60 ଡିଗ୍ରୀ। ଏ 60 ଡିଗ୍ରୀ ଉପରେ ରଖିକି ପୁଣି ଆଉ ଗୋଟେ ଚାପ କାଟିଲି 120 ଡିଗ୍ରୀ। ଆଉ 60 ଆଉ 120କୁ ଏ ମଧ୍ୟବର୍ତ୍ତୀ ହେଉଛି କେତେ ନା 60 ଡିଗ୍ରୀ। ଏ 60 ଡିଗ୍ରୀକୁ 60ର ଅଧା ହେଉଛି 30, ଇଏ 60, ଏ 30 ହେଲା 90 ଡିଗ୍ରୀ। ତେଣୁ ଏଇଠୁ ଏ ମଧ୍ୟରେ ପ୍ରଥମ ଚାପରୁ ଦ୍ୱିତୀୟ ଚାପ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଚାପକୁ ଆମେ ସମଦ୍ୱିଖଣ୍ଡ କରିବା। ଇଏ ହେଲା ଆମର ରାଉଣ୍ଡର ସାହାଯ୍ୟରେ କେମିତି ଆମେ ଅଙ୍କନ କରୁଛେ। ହେଇଗଲା ଆମର 90 ଡିଗ୍ରୀ ହେଇଗଲା। ନାଁ ଦେଇଦେଲି ସେମିତି PQR। ଏଇ ଯେଉଁ ଚାପ ଆଉ ଏଇ ଚାପ ମଧ୍ୟବର୍ତ୍ତୀ ଆମେ ତାକୁ ସମଦ୍ୱିଖଣ୍ଡ କରିବା। ତାପରେ ମାପିକି ଆମେ ଦେଖିବା ହେଉଛି ନା ନାହିଁ। ସମଦ୍ୱିଖଣ୍ଡ ଚାପ ବିନ୍ଦୁକୁ ସହିତ ଏଇଟା ଆମେ ଗାର ଟାଣିବା। ହେଇଗଲା। ବର୍ତ୍ତମାନ ଦେଖିବା ଆମର ଏଇଟା ହେଉଛି ନା ନାହିଁ 45 ଡିଗ୍ରୀ। ପିଲାମାନେ ଦେଖ, ଠିକ୍ 45 ଡିଗ୍ରୀ ହେଉଛି, ସମାନ 45 ଡିଗ୍ରୀ। 40, ଇଏ 5, 45 ଡିଗ୍ରୀ। ଆମର ଅଙ୍କନଟି ଠିକ୍ ଅଛି। ଏଠି ଲେଖିବା ମେଜରମେଣ୍ଟ ଆଙ୍ଗେଲ PQR ହେଉଛି କେତେ 90 ଡିଗ୍ରୀ। ଏଠି ନାଁ ଦେଇଦେଲି L। Measurement angle PQL ସମାନ LQR କେତେ ନା 45 ଡିଗ୍ରୀ। ଘରେ ଏଗୁଡ଼ା ଅଭ୍ୟାସ କରିବା। ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ସ୍ୱାଗତ। ଆଜି ପଢ଼ିବା 13.1, ଅଭ୍ୟାସ କାର୍ଯ୍ୟ 13.1ର ଅଙ୍କନ ଅଛି। ଦେଇଛି 4.2 ସେଣ୍ଟିମିଟର ଲମ୍ବର ଏକ ରେଖାଖଣ୍ଡ ଅଙ୍କନ କର।
ଆମେ ତାହେଲେ କ'ଣ କ'ଣ ବ୍ୟବହାର କରିବା ନା ସ୍କେଲ୍, ପେନସିଲ୍ ଆଉ ରାଉଣ୍ଡର ସାହାଯ୍ୟରେ ରେଖାଖଣ୍ଡଟି ଅଙ୍କନ କରିବା। ଆଗ ଏକ ରେଖାଖଣ୍ଡ ସରଳରେଖାଟି ଅଙ୍କନ କରିବା। ତା ନାଁ ଦେଲି ଏଲ୍। ଏଇ ଏଲ୍ ସରଳରେଖାର ଗୋଟେ ବିନ୍ଦୁ ନେବା ବି। ଏ ବି ବିନ୍ଦୁ ଉପରୁ 4.2 ସେଣ୍ଟିମିଟର ଆମେ ମାପର ଚାପ କାଟିବା। କେମିତି କରିବା ଦେଖିବା। ରାଉଣ୍ଡରର 0 ବିନ୍ଦୁ ଉପରେ ଆମେ ରାଉଣ୍ଡର ମୁନଟିକୁ, ଲୁହା ମୁନଟିକୁ ମୁଁ ରଖିଲି ଏବଂ ପେନସିଲ୍ ମୁନଟିକୁ ଯେଉଁଠି ଆମର 4.2 ହେଉଥିବ, ଦେଖ ପିଲାମାନେ, 4.2 ଯେଉଁଠି ହେଉଛି ମୁଁ ସେଇଠି ଦେଇଛି। ତାକୁ ଆଣିକି ବି ବିନ୍ଦୁ ଉପରେ ରଖିଲି। ରଖିକି ଚାପ କାଟିଲି ଏଲ୍ ସରଳରେଖା ଉପରେ। ଯେଉଁଠି ହେଲା, ଯେଉଁଠି ଛେଦ କଲା, ତା ନାଁ ଦେବା ସି। ତାପରେ ତଳେ ଲେଖିବା କ'ଣ? ବି ସି ରେଖାଖଣ୍ଡ 4.2 cm।